ତ ତାଳଚେରର କାମ ସରିଲା, ଫିଲହାଲ ଏବେ ରିଟର୍ନ ହେଉଛି। ତ ତାଳଚେରର ଯେଉଁ TTPS ଏରିଆରେ ଅଛି ମୁଁ ଏବେ, TTPS ଏରିଆର ରାସ୍ତା ଆଉ ତାର ଯେଉଁ ମେଣ୍ଟେନାନ୍ସ ବହୁତ ସୁନ୍ଦର ହେଇଛି ଆକ୍ଚୁଆଲି। ଅନୁଗୁଳରେ ଏମିତି ମେଣ୍ଟେନ୍ କରିକି କଲୋନୀ ଟାଇପ୍ର ହିଁ ରାସ୍ତା କରିବା ଦରକାର। ରାସ୍ତା ପାଖାପାଖି 30 ଫୁଟ ୱାଇଡ଼୍ ଅଛି। ତା ସହିତ ଏଠି ଯେଉଁ ରୋଡ଼ରେ ବସିବା ପାଇଁ କିମ୍ବା ଗଛ ଲଗାଇବା ପାଇଁ ବି ସ୍ପେସ୍ ବନା ହେଇଛି, ଯାହାକି ଦେଖିପାରୁଥିବ। ଆଣ୍ଡ ଚାରିଆଡ଼େ ଗଛ, ଯେଉଁଠିକି ଅକ୍ସିଜେନ୍ ଆଉ ଟେମ୍ପରେଚରକୁ କଣ୍ଟ୍ରୋଲ କରିବାରେ ବହୁତ ହେଲ୍ପଫୁଲ୍ ହେଉଥିବ। ଏମିତି ସବୁ ଏରିଆରେ ହିଁ କରିବା କଥା ଆକ୍ଚୁଆଲି। ଆଉ ଏଇଟା ରହିଲା TTPS NTPCର। ଏଠି କ'ଣ ଧର୍ମଘଟ ଚାଲିଛି ତାଙ୍କର, ଶ୍ରମିକମାନଙ୍କର। ଧୂଳି ଉଡ଼ିଲା ଆଗେ। ତ ୟାର ନଜାରା ଭିତରରେ କିଛି ଏମିତି ଦିଶୁଛି। ଯେତେ ସବୁ ଇଲେକ୍ଟ୍ରିକ୍ ସପ୍ଲାଏ ହେଉଛି, ଏଇସବୁ ଏରିଆରୁ ହିଁ ଇଲେକ୍ଟ୍ରିକ୍ ପ୍ରଡ୍ୟୁସ୍ ହେଉଛି, ଆଉ ଏଇସବୁ ଇଲେକ୍ଟ୍ରିକ୍ ଆମମାନଙ୍କ ଘରେ ପହଞ୍ଚୁଛି ଯାଇକି। ହ୍ୟୁଜ୍ ହ୍ୟୁଜ୍ ଫ୍ୟାକ୍ଟ୍ରି ଆଣ୍ଡ ପ୍ରତିବର୍ଷ କେତେ କେତେ କୋଇଲା ୟା ପାଇଁ ଯାଉଛି ଇଲେକ୍ଟ୍ରିକ୍ ପ୍ରଡ୍ୟୁସ୍ ପାଇଁ। ଏବେ ଶୁଣିବାକୁ ମିଳୁଛି ଯେ ତାଳଚେରର ଗୋଟେ ଏରିଆ କିଣି ସାରିଲାଣି ଅଲରେଡ଼ି, ସେଇଠି ବି କୋଇଲା ମିଳିବାର ପସିବିଲିଟି ବଢ଼ିଯାଇଛି। ତ ସେଇ ଜାଗା ବି ଖୋଳା ହେବ, ଆଉ ସେଇଠି ଯେଉଁ ଘର ଫର ଥିଲା ସବୁ ସେଇଠି ଆଉ ରହିବନି। ମୁଁ ଭାବୁଥିଲି ଆମ ଓଡ଼ିଶାରେ ଏତେ ନ୍ୟାଚୁରାଲ୍ ରିସୋର୍ସେସ୍ ରହିବା ସତ୍ତ୍ୱେ ବି ଓଡ଼ିଶା କ'ଣ ପାଇଁ ଏତେ ପୁଅର୍ ଷ୍ଟେଟ୍ରେ କାଉଣ୍ଟ ହେଉଛି? ତଳ ଆଡ଼ୁ ମେ ବି ଫୋର୍ଥ ୟା ଫିଫ୍ଥରେ ଥିବ। ବିହାର, ଝାଡ଼ଖଣ୍ଡ ମେ ବି। ଯେଉଁଠି ନ୍ୟାଚୁରାଲ୍ ରିସୋର୍ସେସ୍ ଯେଉଁ ଷ୍ଟେଟ୍ରେ ରହୁଛି, ତାର ଆର୍ଥିକ ଅବସ୍ଥା ସବୁଠୁ ଭଲ ରହିବା ଦରକାର। We should raise our voice towards this situation and ଏଇ ସିଚୁଏସନ୍କୁ ବେଟର୍ କରିବାକୁ ପଡ଼ିବ। ଏବେ ଟାଇମ୍ ପାଖାପାଖି 2ଟା 25। ସୋ ଘରକୁ ପହଞ୍ଚିବା ପାଇଁ ଅଧଘଣ୍ଟା ଲାଗିବ। ଆଉ ଏପଟୁ ଗୋଟେ ଜଙ୍ଗଲ ରାସ୍ତା ଅଛି ରାଇଟ୍ ସାଇଡ଼୍ ଗଲେ, ଆଉ ସିଧା ଗଲେ ସେଇଟା କ'ଣ ରାସ୍ତା, ମୋ ନାଁ ଆକ୍ଚୁଆଲି ଗାଁର ନାଁ ମନେ ପଡ଼େନି, ସେଥିପାଇଁ ମୋତେ କ୍ଷମା କରିବ। ଆଉ ଏବେ ଆମେ ଜଙ୍ଗଲ ରାସ୍ତା ଧରୁଛୁ ଅନୁଗୁଳ ଯିବା ପାଇଁ। ଏଇ ଭିତର ରାସ୍ତାଟା ବି ମୁଁ କ'ଣ ଜାଣିନି, ବଟ୍ FCIରୁ ବାହାରିବ। ଏବେ ଆମେ जंगल में मंगल करने जा रहे हैं। अभी ଜଙ୍ଗଲ ରୋଡ଼, ରାସ୍ତା ବହୁତ ଖରାପ, ମୋବାଇଲ ପଡ଼ିଯିବାର ବି ସମ୍ଭାବନା ଅଛି। ଆଣ୍ଡ ଖରା ଆକ୍ଚୁଆଲି ବହୁତ ଅଛି ତେଜ, ଟେମ୍ପରେଚର ପାଖାପାଖି ଥିବ 40 ପାଖାପାଖି, କାରଣ ଓଡ଼ିଶାରେ ଅନୁଗୁଳ ଏରିଆ ହିଁ ସବୁଠୁ ବେଶୀ, ଯେହେତୁ ଏଇଟା ପାହାଡ଼ିଆ ଏରିଆ। ଆଣ୍ଡ ଏଠି କ'ଣ ସେଇଟା କହନ୍ତି, ଫ୍ୟାକ୍ଟ୍ରିଜ୍। ମୋତେ ଠିକ୍ ଟାଇମ୍ରେ ମୋର ଠିକ୍ ୱାର୍ଡ଼ କ'ଣ ପାଇଁ ମନେ ପଡ଼େନି, ମୋ ସହିତ ସେଇଟା ସଦାବେଳେ ପ୍ରୋବ୍ଲେମ୍ ହୁଏ। ଗୋଟେ ଜିନିଷ କହିବାକୁ ଚାହୁଁଥିବ, ସେଇ ଟାଇମ୍ରେ ଆପ୍ରୋପ୍ରିଏଟ୍ ୱାର୍ଡ଼ ମିଳୁନଥିବ, ନହେଲେ ସେ ପର୍ଟିକୁଲାର ଜିନିଷ ହିଁ ଭୁଲି ଯାଇଥିବ ମଣିଷ। ସବୁ କିଛି ସ୍ମାର୍ଟ ହେଇଯାଉଛି, even smart phone, smart TV, smart fan, but we are getting dumb, or maybe I am getting dumb, don't know. ତ ଏଇ ଆଗରେ ଗୋଟେ ବଢ଼ିଆ ଜାଗାଟେ ଆସିବ, ତୁମମାନଙ୍କୁ ଦେଖେଇବି। ସେଇଟା ବି ସାପୁଆ ଡ୍ୟାମ୍ ଭଳିଆ, ମିନି ସାପୁଆ ତୁମମାନେ କହିପାର। I think ମୋତେ ଏଇଠି ରହିବାକୁ ପଡ଼ିବ। ଓକେ, ଷ୍ଟାର୍ଟ ଅଫ୍। ଦେନ୍ ମୁଁ ଟିକେ ଜଷ୍ଟ ଉପରକୁ ଚଢ଼ି ଯାଉଛି, ତ you can see the very beautiful Nazara here. And ଏମିତି କିଛି ଦିଶିବ ନଜାରା। ଖୋଲି ଦେଉଛି। ସୋ ନଜାରା କିଛି ଏମିତି। I don't know ଏମିତି କ'ଣ ପାଇଁ ହେଲା, ବଟ୍ ଫିର୍ ବି ବହୁତ ସୁନ୍ଦର ଲାଗୁଛି। ମୋବାଇଲରେ ଏତେ ଭଲ ଦିଶୁଥିବ କି ନାହିଁ, I don't know, but ଏମିତିରେ ବହୁତ ସୁନ୍ଦର ଦିଶୁଛି। ଆଉ ଏଠୁ ୟାର ନଜାରା କିଛି ଏମିତି। ଏଟା କେନାଲଟା। ଓ ଏଇଠି ଦୂରରେ ଦେଖିପାରୁଥିବ ଫ୍ୟାକ୍ଟ୍ରିଟା ସେଇଠି। ତ ବ୍ରିଜ୍ରୁ ଏବେ ବାହାରିବା। ତ ଏ ବ୍ରିଜ୍ରୁ ଗୋଟେ ଇଣ୍ଟରେଷ୍ଟିଂ କଥାଟେ ମନେ ପଡ଼ିଲା। ଜଣେ ଏମିତି ସାଙ୍ଗଟେ, ସେ ତାଙ୍କର ବାହାଘର କଣ୍ଟ୍ରାକ୍ଟ ନିଅନ୍ତି, ଭିଡ଼ିଓଗ୍ରାଫି ତାଙ୍କର ଅଛି। ସେ କ'ଣ ହେଇଛି ନା, ସେଇ ଡ୍ରୋନ୍ ସଟ୍ ବି ତାଙ୍କର ନିଆ ହେଉଥିଲା ବରଯାତ୍ରୀର। ତ ଗୋଟେ ଗାଁ ଦେଇକି ଯାଉଥିଲେ, ଗାଁ ମାନେ ସେଇ ଗାଁ ନାଁ ତ ମନେ ପଡ଼ିବନି ଆଉ, ତ ଛାଡ଼, ସେ ଗୋଟେ ଗାଁ, ସେଇଟା ମେ ବି କୁଡୁଲୁ ଆଗକୁ। ତ ତ ସେଇ ଗାଁର ନାଁ ତ ମନେ ପଡ଼ୁନି ଆଉ ପଡ଼ିବନି ବି ଆଜି। ସେଇ ଗାଁରେ ସେ ତାଙ୍କର ଡ୍ରୋନ୍ ସଟ୍ ନେଉଥିଲେ। ତ ଗୋଟେ ପୋଖରୀ ବି ଥିଲା, ତ ପୋଖରୀ ଆଙ୍ଗେଲରୁ ସେ ଗୋଟେ ଡ୍ରୋନ୍ ସଟ୍ ନେଉଥିଲା। ସେ ନେଲା ବେଳକୁ ସେଇଠି କିଛି ଲେଡ଼ିଜ୍ ଗାଧଉଥିଲେ। ଗାଧେଇଲା ବେଳକୁ ସେମାନେ କହୁଛନ୍ତି ଯେ ଆମର ଏଠି ସେମାନେ ଆମ ଉପରେ କ୍ୟାମେରା ଉଠେଇ ଫଟୋ ଉଠାଉଥିଲେ ଆମର। ଆଉ ସେଇଟା ନେଇକି ସେମାନେ ଗୋଟେ କେସ୍ ଠୋକି ଦେଇଛନ୍ତି। ତ କେସ୍ ଠୋକିଲା ପରେ ସେ ଯିଏ ମାଲିକ, ମାନେ ସେ ଯେଉଁ ସାଙ୍ଗ ଯାହାର କ୍ୟାମେରା, ସେ ସେଇଠୁ ଜୁର୍ମାନା ତାଙ୍କୁ ଭରିଛି ଆଉ ସେ ସବୁ ଜିନିଷ ଡିଲେଟ୍ ବି କରିଛନ୍ତି ତାଙ୍କର ଯାହା ଯାହା ପୋଖରୀର ଫଟୋ। ସେ ତ ଏଭିଡେନ୍ସ ପାଇଲେ କିଛି ନାହିଁ, ବଟ୍ ଫିର୍ ବି ତାଙ୍କୁ ସବୁ ଡିଲେଟ୍ କରିବାକୁ ପଡ଼ିଲା ଆଉ ଜୁର୍ମାନା ଭରିବାକୁ ପଡ଼ିଲା। ତ ଏମିତି ସବୁ କାରନାମା ହେଉଛି ଆମ ଅନୁଗୁଳରେ। ତ ଏବେ ଯେହେତୁ ଟାଇମ୍ ପାଖାପାଖି 2:40 ହେଲାଣି, ଆଉ ଏଇଟା ଟିକେ ନିଛାଟିଆ ରାସ୍ତା, ନିଛାଟିଆ କୋଉ କୋଉ ଗାଡ଼ି ଦୁଇ ଚାରିଟା ଆସିଲାଣି। ବଟ୍ ଏପଟେ ଟିକେ ରାସ୍ତା FCI ପଟେ ମୁଁ ଟିକେ ଶୁଣିଛି ଟିକେ ଭଲ ନାହିଁ, କାରଣ ସେଇଠି ଟିକେ ଲୁଟେରା ଅଛନ୍ତି, ଟିକେ ଲୁଟପାନ ହୁଏ ସେଇଠି। ତ ହେଇ ବି ସାରିଛି ମୋର କେତେ ଜଣ କଲିଗ୍ ମାନଙ୍କ ସହ ଆଉ ଯାହା ଜାନ ପହଚାନ ଲୋକମାନଙ୍କ ସହିତ। ଆଉ ଏଇଟା ଗୋଟେ ଫିଲ୍ଡ ଯେଉଁଠିକି କ୍ରିକେଟ୍ ହେବାର ମୁଁ ବହୁତ ଥର ଦେଖିଛି। ଏପଟେ ଫିଲ୍ଡ, ତା ଆରପଟେ ଜୁର ଅଛି ଗୋଟେ, ତ ବଢ଼ିଆ କମ୍ବିନେସନ୍। हो मैडम जी, मैं तेरा भाई नहीं है, धीरे चल धीरे चल, कोई भाई नहीं है। ବଢ଼ିଆ ଜାଗା ହେଇଛି କିନ୍ତୁ ଆକ୍ଚୁଆଲି ପୁରା ଫାଙ୍କା ପ୍ଲେସ୍, ଚାରିଆଡ଼େ ଗଛ ହିଁ ଗଛ। ଏଇଟା କି ଗଛ ମୁଁ ତ ଜାଣିପାରୁନି, ତୁମମାନେ ଦେଖିକି କହିଦିଅ ଏଇଟା କେଉଁ ଗଛ। ବହୁତ ସାରା ଖାଲି ଏଇ ଏରିଆରେ ରାଇଟ୍ ସାଇଡ଼୍ରେ ତାଳ ଗଛ ଅଛି ଆଣ୍ଡ ଲେଫ୍ଟ ସାଇଡ଼୍ରେ ଏଇ ଗଛଟା। ଗଛ ନାଁ କ'ଣ? ତୋ ନାଁ କ'ଣ? ଆଉ ଏଇଟା ବୋଧେ ସ୍କୁଲଟା ହିଁ କ'ଣ ବନ୍ଦ ହେଇକି ପଡ଼ିଛି, ମାନେ ମୋ ହିସାବରେ ସ୍କୁଲ ହେବା କଥା। ନାଇଁ ନାଇଁ, ତାଳଚେର ଟେକ୍ନିକାଲ ଏଜୁକେସନ୍ ତ ସ୍କୁଲ ଆଉ ଏଜୁକେସନ୍ ସେଣ୍ଟର ସବୁ ବନ୍ଦ କର ନା କ'ଣ? କି ପଟାସ ଗଛ ଲଗେଇ ଦେଇଛି, ଫ୍ୟୁଚରିଷ୍ଟିକ୍ ସୋଚ। ଆଣ୍ଡ ଏବେ ଆମେ ଲିଟରାଲି ପହଞ୍ଚିବା ଉପରେ ଅଛୁ। କେଉଁଠିକି? ଏଇଟା ହେଉଛି ତମର FCI। ଏବେ ଖରା ଦିନ ଆସିଲାଣି, ଅବିକା କଳା ହେଲମେଟ୍ ଆଣିବାକୁ ପଡ଼ିବ, ମାନେ କଳା ହେଲମେଟ୍ ବାଲା ଗ୍ଲାସ୍। କଳା ହେଲମେଟ୍ ତ ନାହିଁ, ଗ୍ଲାସ୍ଟା କଳା କଲର୍ ଆଣିବାକୁ ପଡ଼ିବ, ନହେଲେ ଆଖିରେ ଡାଇରେକ୍ଟ ସନ୍ରେ ପଡ଼ୁଛି, ଭିତରେ ଗ୍ଲାସ୍ କେତେ ବି ପିନ୍ଧିବ, not comfortable. ତ ଆମେ ଚାହିଁଲେ ଏଇପଟୁ ବି ଆସିପାରିଥାନ୍ତେ, କିନ୍ତୁ ଆସିଲେନି because traffic. ଆଉ ମୋତେ ଟ୍ରାଫିକ୍ ଜମା ପସନ୍ଦ ନାହିଁ, I hate ଇଟ୍। ଏପଟୁ ଦୂର ପଡ଼ୁ ପଛକେ I prefer ଜଙ୍ଗଲ ରୋଡ଼ ୟା ଫିର୍ ଯେଉଁଠିକି ଟ୍ରାଫିକ୍ ଜମା ହିଁ ରହିବନି। ତ ଏଇ ସିଧା ଗଲେ ବି ଏଇଟା ନାଲକୋ ଗିରଙ୍ଗ ଆଡ଼େ ବାହାରିବ, କିନ୍ତୁ ଆମେ FCI ଯିବା। FCI। ଆଉ ଏପଟେ ରାସ୍ତା ଟିକେ HD ରାସ୍ତା ଅଛି, ତ ଆମକୁ ଟିକେ ସହିବାକୁ ପଡ଼ିବ। ଏଇ ଯେଉଁ ଏତିକି ରାସ୍ତା ଦେଖୁଛ, ପିଲାମାନେ ଏଠି ବି ଷ୍ଟମ୍ପ ଫମ୍ପ ପୋତିକି ଇଟା ଫିଟା ରଖିକି କ୍ରିକେଟ୍ ତାଙ୍କର ଚଲେଇ ଦିଅନ୍ତି, ଏଇ ଯେଉଁ ରୋଡ଼ଟା ଅଛି ଏତିକିରେ। ତ ଛୁଆବେଳେ ଆମର ବି ଏମିତି ହୁଏ, ଆମେ ଯେକୌଣସି ଛୋଟ ଜାଗା ପାଇଗଲେ ବି ସେଠି 30 ୟାର୍ଡ଼ସରେ କ୍ରିକେଟ୍ ଚାଲିବ। ଯୁଗାଡ଼ୁ, ଆମେ ଇଣ୍ଡିଆନ୍ ମାନେ ପୁରା ଯୁଗାଡ଼ୁ, ଯେଉଁଟାକି ଭଲ। ସଦାବେଳେ ବେଟର୍ ବେଟର୍ ଖୋଜିଲେ କିଛି ମିଳିବନି, ତାଠୁ ଭଲ ନିଜେ ଯୁଗାଡ଼ କରିକି ନିଜ ହିସାବରେ ଥିଙ୍ଗସ୍ ଗୁଡ଼ା ମେକ୍ ଇଟ୍ ହାପେନ୍ କରିବା କଥା, କିମ୍ବା ସେଇଥିରେ କାମ ଚଳେଇକି ବେଷ୍ଟ ଆଉଟ୍ ଅଫ୍ ଇଟ୍, ମାନେ ଯେଉଁ କହନ୍ତି ତା ଦେହରୁ ବେଷ୍ଟ ବାହାର କରିଦେବା କଥା। That's the rule of life and everything. And ଏଇଟା FCI ଯେଉଁଟାକି ଶୁଣିବାକୁ ମିଳିଥିଲା, ଯେଉଁଠି ମୋଦି ଆସିଥିଲେ, ସେଇ ଫିଲ୍ଡଟା ବି ମୁଁ ଦେଖେଇ ପାରିବିନି, କାରଣ ମୁଁ ସେଇଟା ଯିବିନି, ମାନେ ଦେଖେଇଦେବି ଦୂରରୁ, ବଟ୍ ସେଇ ଜାଗା ଯିବିନି। ତ ସେଇଟା ତାଙ୍କର ହେଲିକପ୍ଟର ଲ୍ୟାଣ୍ଡ ହେଇଥିଲା। ଆଉ ଏଇ FCIଟା ପୁଣି ଆଉ ଥରେ ରିଓପନ୍ ହେବ। ଏବେ ବି କିଛି କିଛି ଲୋକ ରହୁଛନ୍ତି, ବଟ୍ ଏତେ ନାହିଁ। ଆଉ ଏଇଟା ରିଓପନ୍ ହେବ ବୋଲି ରାସ୍ତା ବି କାମ ମରାମତି ଷ୍ଟାର୍ଟ ହେଲାଣି। ତ ରାସ୍ତା କେତେ ୱାଇଡ଼ ହେଉଛି, ଆଉ ଏଇଠି ସେପଟ ଯେଉଁ ରାସ୍ତାଟା, ସେପଟ ରାସ୍ତା କମ୍ପ୍ଲିଟ୍ ହେଇସାରିଲାଣି, ସେ ଟୁୱାର୍ଡ଼ସ୍ ସାଉଥ୍ ବଲଣ୍ଡା ଗଲାବେଳକୁ। ତ ରାସ୍ତାଘାଟରେ ତ ପ୍ରବଳ କାମ ଚାଲିଛି ପ୍ରବଳ ମାତ୍ରାରେ। ତ ବେଟର୍ ଲୋକଙ୍କୁ ନୂଆ ଅପରଚ୍ୟୁନିଟି ମିଳିବ, ନୂଆ ଜବ୍ର ଅପରଚ୍ୟୁନିଟି, ତାପରେ ପ୍ରଡକ୍ସନ୍ ହେଲେ ତ ଅବଭିୟସଲି ଲେବରର ଫାଇଦା ହେବ, ଆଉ ଆମର ଜିଡିପିରେ ଗ୍ରୋଥ୍ ହେବ, ପର୍ କ୍ୟାପିଟା ଇନକମ୍ ବି ବଢ଼ିଯିବ। ତ ସେତିକି ତ ଦରକାର। ଆଉ ସେ ଆଗରୁ ମୁଁ ଟିକେ ସ୍ଲୋ କରିଦେବି ଯେ ତୁମମାନେ ଟିକେ ଦେଖିପାରିବ। ମୁଁ ସେଇଟା ଯିବାର ଅଛି ତ, ହଁ ଯିବାର ଅଛି। ହଁ, ଏଇ ଯେଉଁ ରାଇଟ୍ ସାଇଡ଼୍ ରୋଡ଼ଟା ଏଇଟା ବନା ହେଇସାରିଲାଣି। ଆଉ ଏଇ ଯେଉଁ ଆଗରେ ଫିଲ୍ଡଟା ଦେଖୁଛ, ଏଇଠି ଦେଖ ସବୁ ରାସ୍ତାରେ ରିବନ୍ ବନ୍ଧା ହେଇଛି, ଯେହେତୁ ରାସ୍ତା କାମ ଚାଲିଛି। ଯେଉଁ ସିଧା ରାସ୍ତାଟା, ସେ ଯେଉଁ ଫିଲ୍ଡଟା, ସେଇଠି ହିଁ ମୋଦି ଆସିଥିଲେ। ଏଇ ଗାଁ ଗୁଡ଼ାକର ବୋର୍ଡ଼ ମାରା ହେଇନଥାନ୍ତା, ମୋତେ ଟିକେ ଇଜି ହୁଅନ୍ତା। ଯେହେତୁ ଗାଁ ଗୁଡ଼ାକର ବୋର୍ଡ଼ ମାରା ହେଉନି, ତ କାଇଣ୍ଡ ଅଫ୍ ଅନଇଜି ହେଇଯାଉଛି ମୋ ପାଇଁ। ହେ ଆମ ଆଗରେ ଗୋଟେ jeep Compass, mid range SUV। ଏବେ ଯେଉଁ କମ୍ପାସ୍ ଆସୁଛି ତାର ପ୍ରାଇସ୍ ପୁରା ଡବଲ୍ କରିଦେଇଛି, 30 ଲାକ୍ସ ଏବଭ୍ ହେଇଯାଇଛି। ଆମ ଇଣ୍ଡିଆନ୍ ମାନଙ୍କୁ ଟିକେ ବାହାରର ଗାଡ଼ି, ବାହାରର ଜିନିଷ ବେଶୀ ପସନ୍ଦ। ଇଣ୍ଡିଆରେ ଟାଟା ମହିନ୍ଦ୍ରାର କିଣିବେନି, କିନ୍ତୁ ବାହାରର ଫର୍ଡ଼ ହେଲା, ସୁଜୁକି ହେଲା, କି ଯେତେ ସବୁ ବାହାରର ଜିନିଷ ଉପରେ ବେଶୀ ଆଟ୍ରାକ୍ଟ ତାଙ୍କର। ଆଉ ଇଣ୍ଡିଆନ୍ ମାନେ କାର୍ କିଣିବେ ମାନେ ତାଙ୍କୁ ଆଗ ଗୋଟେ ଫର୍ଷ୍ଟ ଜିନିଷ ଦରକାର, ଯେଉଁଟାକି ମାଇଲେଜ୍ कितना देती है। ତେଲ ଦେଉଛି ତ ଗାଡ଼ି ଫାର୍ଷ୍ଟ କ୍ଲାସ୍, ମେଣ୍ଟେନାନ୍ସ ମାଗୁନି ତ ଗାଡ଼ି ଫାର୍ଷ୍ଟ କ୍ଲାସ୍। ଇଞ୍ଜିନ୍ ଚାଲୁଛି ମାନେ, ତେଲଟା ପଡ଼ୁଛି ମାନେ, ତା ଭିତରେ ନିଆଁ ଜଳୁଛି ମାନେ ତ ସିଏ ମେଣ୍ଟେନାନ୍ସ ମାଗିବାଟା ମାଗିବ। ତ ସେଇଟାରେ କେବେ ଭାବିବା କଥା ନାହିଁ ଜଣେ ଗାଡ଼ି କିଣିବ ମାନେ। ଆଉ ସେକେଣ୍ଡ ଥିଙ୍ଗ ହେଲା ଯେଉଁ ମାଇଲେଜ୍ ସବୁ ଗାଡ଼ିର ଟିକେ ଉପର ତଳ ଥାଏ, 19-20 ଥାଏ। କାହାର 20 ଥିଲେ 18, 22 ଏମିତି ଏଇ ପାଖାପାଖି ରୁହେ। ତ ମୁଁ କହିବି ଏଇସବୁ ଦୁଇ ତିନିଟା ଜିନିଷ ଦେଖନ୍ତି ଯେଉଁମାନେ କାର୍ କିଣନ୍ତି, ସ୍ପେଶାଲି ଇଣ୍ଡିଆରେ। ଆଣ୍ଡ ସେଫ୍ଟି गया भाड़ में। ଫର୍ଷ୍ଟ ଥିଙ୍ଗ ହେଉଛି ଆମର, ଆମକୁ ଆଗ ରିସେଲ୍ ଭ୍ୟାଲ୍ୟୁ ଦରକାର। ଆରେ ତୁମେ ନୂଆ ଗାଡ଼ି କିଣୁଛ, ତୁମ ରିସେଲ୍ ଭ୍ୟାଲ୍ୟୁ ମାନେ ତୁମେ ଗାଡ଼ି କ'ଣ ବିକିବା ପାଇଁ କିଣ କି? ଗାଡ଼ି ଜଣେ କିଣିବ ମାନେ 8-10 ବର୍ଷ ଆରାମସେ ଚଲେଇବ, because ତା ଜୀବନର ମେହନତର କମାଇ ଥାଏ ସେଇଥିରେ। ଆଉ ସେଇଟା କିଣିଲା ପରେ ରିସେଲ୍ ଭ୍ୟାଲ୍ୟୁ କ'ଣ ପାଇଁ ବିକିବାକୁ ଯିବ କ'ଣ ପାଇଁ? ତୁମେ ସେମିତି ଗାଡ଼ି ଗୋଟେ କିଣ ନା ଯେଉଁଟା ତୁମେ ବିକିବାକୁ ପଡ଼ିବନି, ତୁମେ ଇଜିଲି can 5-7 ବର୍ଷ ଆରାମସେ ଚଲେଇ ପାରିବ। ଆଉ ଗାଡ଼ିଟା ସୋରୁମ୍ରୁ ବାହାରିଲା ମାନେ ତ ସେ 10% ତା'ର ଲୁଜ୍ କରିବ ହିଁ କରିବ, 5 ଟୁ 10% ମାନେ ନେକ୍ସଟ ଡେ। ଗାଡ଼ି ଯେଉଁ ଫର୍ଷ୍ଟ ଜିନିଷ ଯେଉଁଗୁଡ଼ା ଦେଖିବା କଥା ଇମ୍ପୋର୍ଟାଣ୍ଟ, ସେଫ୍ଟି, ସେଇଟା ଦେଖିବାର ନାହିଁ। ଗାଡ଼ିରେ ଫିଚର୍ କ'ଣ ଦେଖିବାର ଅଛି, ମ୍ୟୁଜିକ୍ ସିଷ୍ଟମ୍ କ'ଣ ଦେଖିବାର ଅଛି, କେତେଟା କେଉଁ କମ୍ପାନୀର ସ୍ପିକର ଦରକାର, JBL ହାରମୋନିର ସ୍ପିକର ଦରକାର, ବୋସ୍ର ସ୍ପିକର ଦରକାର। କିନ୍ତୁ ଗାଡ଼ିର ସେଫ୍ଟି ନଥାଉ, ଟିଣ ଡବା ଧରିକି ଚଲାଉଥାଅ, ଭଲ ଡିଜାଇନ୍, ଭଲ ଗ୍ରାଫିକ୍ସ, ଭଲ ରିସେଲ୍ ଭ୍ୟାଲ୍ୟୁ। ଏଇଟା ଅନନ୍ତ ଶୟନ, ମାନେ ଅନନ୍ତ ଶୟନ ତାଳଚେର ଭିତରେ ଗୋଟେ ଅଛି, ବଟ୍ ଏଇଟା ଅନୁଗୁଳ ଗୋଟେ ଅନନ୍ତ ଶୟନ, ସେ ଭିତରେ ଦେଖେଇଦେବି। ଆଉ ଏଠି ବୋଧେ ମୋତେ ଲାଗୁଛି ଗୋଟେ ପାର୍କଟେ ହେଇପାରେ, I don't know exactly. ଆଉ ଏଇଟା ଯେଉଁ ପିକନିକ୍ ସ୍ପଟ୍ ହେଉଛି, ପିକନିକ୍ ଅଲରେଡ଼ି ଚାଲିଛି ବୋଧେ ନା କ'ଣ? ନାଇଁ, ଚାଲିନି, ଏବେ ଖରା ଦିନ ତ। ୟା ଭିତରକୁ ଅନନ୍ତ ଶୟନ ଭିତରେ ମଶାଣି ଟାଇପ୍ର ଅଛି, ତାପରେ ଗୋଟେ ତାପରେ ବୁଦ୍ଧଦେବ ଶୋଇଛନ୍ତି ବି ଅଛି। ଏଇଟା ତୁମେ ଦେଖିପାରୁଥିବ ବ୍ରିଜ୍ଟା, ଗୋଟେ ପିକନିକ୍ ପାଇଁ ତ ମସ୍ତ ଜାଗା ଅଛି ଏଇଟା। ଆଉ ଏଇଠି ମୋତେ ଲାଗୁଛି ପାର୍କ ଯେଉଁ ହେଇଯିବ ଆଗକୁ କି କ'ଣ ପ୍ରୋଜେକ୍ଟ ତ ଗୋଟେ ହେଉଛି ଭଲ, ଯଦି ହେଇଗଲା ତ ଆହୁରି ଡିମାଣ୍ଡ ବଢ଼ିଯିବ ଏଇ ଜାଗାର। ତ ଦେନ୍ ସେଇ ଟାଇମ୍ରେ ବି ଆଉ ଥରେ ଆସିକି ଆମେ ଦେଖିଦେବା, ଭୋଜି ଫୋଜି କଲେ ଆପଣମାନେ ଦେଖିପାରିବେ।
ଆଉ ଗୋଟେ ଆସ୍ପଣ୍ଡ। ଆସ୍ପଣ୍ଡ ତୁମମାନେ କିଏ ଦେଖିଛ କି ନାହିଁ? ହାତ ଟେକ। ଯଦି ଦେଖିଛ ତ କମେଣ୍ଟରେ ୟେସ୍ ଲେଖିଦିଅ। ଆଣ୍ଡ ଏଠି ଆଖୁ ରସ ଦିଆହେଉଛି। ଆମେ ଗେଟିଂ ଲେଟ୍, ଆଉ ରହି ହେବନି। ସଦାବେଳେ ମୁଁ ଭାବିବି ଆସିଲା ବେଳକୁ ପିଇକି ଯିବି, ବଟ୍ କେବେ ହେବନି। ଗଲାବେଳକୁ ତ ମାନେ ଏନର୍ଜି ଜମା ହେଇନଥିବ, ପୁରା ଏକ୍ଜଷ୍ଟ ହେଇକି ଥିବି ଯେ ଗଲାବେଳକୁ ଯେମିତି ଭାବିବି ଘରକୁ ଯିବି, କେମିତି ଖାଇଦେଇକି ଶୋଇପଡ଼ିବି ଚୁପଚାପ, ଆଉ କିଛି ନାହିଁ। ଘରକୁ ଫେରିଲା ବେଳକୁ କିଛି ମୁଁ କାମ ରଖେନି, ଡାଇରେକ୍ଟ ଯିବି ଘରକୁ, ଖାଇବି, ବେଡ଼୍ରେ ଶୋଇବି ଚୁପଚାପ। ତ ବ୍ୟାଟେରୀ ପୁରା ଡାଉନ୍ ହେଇସାରିଲାଣି, 5% ଅଛି। ମୁଁ ଦେଖିନି କେତେବେଳେ ଭିଡ଼ିଓ ବନ୍ଦ ହେଇଯାଇଛି। ଆଉ ଏବେ ଆମେ ପହଞ୍ଚି ବି ସାରିଲେଣି, ପାଖାପାଖି 3ଟା ହେଇସାରିଲାଣି। ଆଣ୍ଡ ଏଇଟା ଗୋଟେ ଟାଟାର ନେକ୍ସନ୍ ଇଭି। ଅନୁଗୁଳ ଇଭି ଗାଡ଼ି ବି ସାରିଲାଣି, ବଢ଼ିଆ। ଇଲେକ୍ଟ୍ରିକ୍ ଭେହିକିଲ୍ର ବେନିଫିଟ୍ ଏଇଟା ଯେ ତୁମକୁ ସେଇ ଯେଉଁ ଗାଡ଼ିର ଯେଉଁ ସ୍ମେଲ୍ ଆସୁଥିଲା ଇଞ୍ଜିନ୍ର, ସେଇ ଜିନିଷଟା ରହିବନି, ଗାଡ଼ି ପୁରା ହାଇଜେନିକ୍ ରହିବ। ତ ସେଇଟା ବି ଯେଉଁଟା ବେଷ୍ଟ ପାର୍ଟ। ତ ସେଥିପାଇଁ ମୋତେ ଇଭି ଗାଡ଼ି ବହୁତ ପସନ୍ଦ। ଆଉ ଜଷ୍ଟ ତା'ର ଡିମେରିଟ୍ ହେଉଛି ଯେ ଚାର୍ଜିଂ ଷ୍ଟେସନ୍ ଆଉ ତା'ର range 400 kilometers minimum, and charging station ପ୍ରତି 50-100 କିଲୋମିଟରରେ ଯଦି ବି 100 କିଲୋମିଟର ବି ଆଟଲିଷ୍ଟ ରହିଲେ ବି ବହୁତ ବେନିଫିସିଆରୀ ହେବ। ସେଇ ଜିନିଷଟା ମୋତେ ଲାଗୁଛି 2022 ଭିତରେ ହେଇଯିବ। ଗଭର୍ଣ୍ଣମେଣ୍ଟ ତ ପ୍ଲାନ୍ କରିଛି 10,000 ଇଭି ଷ୍ଟେସନ୍ ବନେଇବ। ସୋ ଦେଖାଯାଏ, ମୋବାଇଲ କେତେବେଳେ ବି ଅଫ୍ ହେଇପାରେ, ସୋ ହୁ ନୋସ୍। ଯେତିକି ବାଟ ଚାଲିଛି ଚାଲିଥାଉ। ଏବେ ଆମେ ଶିମିଳିପଡ଼ା ଭିତର ଦେଇକି ଯାଉଛେ। ଗାଇଜ୍, ଆଜିର ବ୍ଲଗ୍ରେ ଏତିକି। I Hope ତୁମମାନେ ଭିଡ଼ିଓଟା ଏନ୍ଜୟ କରିଥିବ। ଆଉ ଫିଲହାଲ ତ ଏବେ ଖାଲି ରୋଡ଼ ବ୍ଲଗ୍ ହିଁ ଆସିବ। ଯଦି ତୁମମାନେ ଇଣ୍ଟରେଷ୍ଟେଡ଼ ଅଛ ରୋଡ଼ ବ୍ଲଗ୍, ତ ଆଗକୁ ବନେଇ ଚାଲିଥିବି ରୋଡ଼ ବ୍ଲଗ୍। ଆଉ ଫିର୍ ରୋଡ଼ ଟ୍ରିପ୍ କହିପାର ତୁମମାନେ, ଯେକୌଣସି ଛୋଟ ମୋଟ ଡିଷ୍ଟାନ୍ସ ଯେଉଁ ଜର୍ଣ୍ଣି ହେଉଛି ତାର ଭିଡ଼ିଓ ଦେଖିପାରିବ। ଆଣ୍ଡ ଯଦି ଅଲଗା କିଛି ପ୍ଲେସେସ୍, ମୋତେ ଭଲ ପ୍ଲେସେସ୍ ଯଦି ଅଛି, ପ୍ଲିଜ୍ କମେଣ୍ଟ କର, ମୁଁ ସେଇ ପ୍ଲେସେସ୍ ଯିବା ପାଇଁ ଟ୍ରାଏ କରିବି। ଫିଲହାଲ ତ ଏବେ ଆମେ ରୋଡ଼ ଟ୍ରିପ୍ ଉପରେ ବେଶୀ ଫୋକସ୍ ଦେଉଛି। ରୋଡ଼ ଟ୍ରିପ୍ ବି ଆସିବ ଚ୍ୟାନେଲରେ। ତାପରେ ଆମେ ସେଇ ଯେଉଁ ଜାଗା ଗୁଡ଼ା ତୁମମାନେ କମେଣ୍ଟ କରିଥିବ, ସେଇ ଜାଗା ଗୁଡ଼ା ପରେ କନସିଡ଼ର କରିକି ସେଇ ଜାଗାକୁ ଯିବା। ତ ଆମେ ଦେଖା ହେଉଛି ନେକ୍ସଟ ବ୍ଲଗ୍ରେ। ତ तब तक के लिए bye bye, tata, see you.